ହାଇ ଫ୍ୟାମିଲି, ମୁଁ ବିସି ପୁଣି ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି ଝାଡ଼ଖଣ୍ଡର ମହାଦେବ ସାଲ। ଆମେ ଆଜି ମହାଦେବ ସାଲ ବୁଲି ଆସିବା ଆଉ ପୂଜା ବି କରି ଆସିବା। ଇଏ ହେଉଛି ଆମେ ଝାଡ଼ଖଣ୍ଡର ମହାଦେବ ସାଲର ପ୍ଲାଟଫର୍ମ, ରେଲୱେ ଷ୍ଟେସନ। ତା ପାଖରେ ବହୁତ ପୁରୁଣାର ମନ୍ଦିର ଅଛି, ଯାହାକି 250 ବର୍ଷ ଖଣ୍ଡ ହେଇଗଲାଣି। ଇଏ ହେଉଛି ମନ୍ଦିରର ଭିତରକୁ ଆଜି ପାଣି ଢଳା ହେବ। ବହୁତ ଭିଡ଼, ଚାରିଆଡ଼େ ଭିଡ଼। ତା ସହିତ ଆମେ ପୁଣି ଆଗକୁ ଆଗକୁ ଯିବା। ଏଠି ଆମେ ରାତି ପାଖାପାଖି 2ଟାରେ ପହଞ୍ଚିଛୁ। ଚାରି ସାଇଡ଼୍ ଆମେ ଆପଣମାନଙ୍କୁ ଦେଖେଇବୁ ଏ ମହାଦେବ ସାଲର ଦୃଶ୍ୟ। ଦେଖୁଛନ୍ତି କେତେ ଭିଡ଼। ତାପରେ ଆଉ ଗୋଟେ କାଲି ଆଉ ଗୋଟେ ଭିଡ଼ିଓ ଦେଖେଇବୁ, ଟୋଟାଲ ବଜାରର ବା ମୀନା ବଜାରର ମେଲାର ସବୁ ଦେଖେଇବୁ। ଇଏ ହେଉଛି ମନ୍ଦିର। ମନ୍ଦିର ଚାରିପାର୍ଶ୍ୱରେ ଲୋକମାନେ ବହୁତ ଅଛନ୍ତି, ଧାଡ଼ି ହେଇକି ଅଛନ୍ତି। ରାତି ସାରା ଏମିତି ଧାଡ଼ି ହେଇକି ଅଛନ୍ତି। କାଲି ସକାଳ ସକାଳ ପୂଜା ହେବ। ଆଉ ଚାଲନ୍ତୁ ଆଗକୁ ଆମେ ଯିବା, କେମିତି ରାତିରେ ଲୋକମାନେ ଅଛନ୍ତି। ଏଠି ଭକ୍ତମାନେ ଶୋଇଛନ୍ତି କେମିତି, ଏମାନେ ରାତିରେ ଆସିକି ଏବେ ଟିକେ ରେଷ୍ଟ ନେଉଛନ୍ତି। ଏ ହେଉଛି ଭକ୍ତମାନଙ୍କର ବସିବା ରହିବା ପାଇଁ ଜାଗା, ପୁଣି ଆଗରେ ଅଛି। ଏଇଠି ଲେଡ଼ିଜ୍ ମାନଙ୍କର ଶୋଇବା ପାଇଁ ସ୍ଥାନ, ଯାହାମାନେ କି ଲେଡ଼ିଜ୍ ଭକ୍ତମାନେ ଆସିଛନ୍ତି, ସେମାନେ ଆରାମରେ ଏଇଠି ଶୋଇପାରିବେ, ବସିପାରିବେ। ଏଇଠି ଏତେ ପିଲାମାନଙ୍କର ଏଲାଉ ନାହିଁ। ଏ ସାଇଡ଼୍ ହେଲା ଆପଣଙ୍କର ମୀନା ବଜାର ବା ମେଲା। ଠିକ୍ ଅଛି, ପୁଣି ଆମେ ଆପଣମାନଙ୍କୁ ଗୋଟେ ମେଲା ଦେଖେଇବୁ, କାଲି ସକାଳ ସକାଳେ ମେଲା ଦେଖେଇବୁ। ଏଇଠି ପୂଜା ଚାଲିଛି। ଏମାନେ ହେଉଛନ୍ତି ମୋ ସାଙ୍ଗ, ସାଙ୍ଗ ହେଇକି ଯାଇଥିଲୁ ମିଶିକି। ଏବେ ଆମେ ସାଙ୍ଗ ହେଇକି ଦୋସା ଖାଇବୁ। ଦୋସା ଖାଇସାରିଲା ପରେ ପୁଣି ବାହାରିବୁ ଘରକୁ। ଠିକ୍ ଅଛି, ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ ମୋ ବିସି ଲାଇଫ୍ ଷ୍ଟାଇଲ୍ ଚ୍ୟାନେଲକୁ। ଠିକ୍ ଅଛି, ତବ ତବ ଆମକୁ ବିଦାୟ ଦିଅନ୍ତୁ, ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ବାଏ ବାଏ, ନମସ୍ତେ, ବମ୍ ବମ୍ ବୋଲେ ବମ୍, ଜୟ ଶିବଶଙ୍କର।